ସୁଶୀଳା କାର୍କି କିଏ? ତାଙ୍କୁ ନେଇ କ'ଣ ପାଇଁ ଏତେ ଚର୍ଚ୍ଚା? ନେପାଳ ପାଇଁ ଆସୁଛି କି ଖୁସି ଖବର? ନେପାଳରେ ଏବେ ସ୍ଥିତି ସଙ୍ଗୀନ ହେବା ପରେ ସବୁକିଛି ଏପଟ ସେପଟ ହୋଇଯାଇଛି। ପ୍ରଥମେ ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା, ଆଉ ଏବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ ପାଇଁ ଚାଲିଛି ବୈଠକ ପରେ ବୈଠକ। ହେଲେ ଏବେ ଏକ ନାଁ ସାମ୍ନାକୁ ଆସିଛି, ଯାହା ଆଲୋଚନାର ବିଷୟ ସହ ଏକ ଦୃଢ଼ତାର ସଂକେତ ଦେଉଛି। ଆଉ ଅନୁଭବ ବି ହେଉଛି ବୋଧେ ପ୍ରଦର୍ଶନକାରୀମାନେ ତାଙ୍କୁ ଚାହୁଁଥିଲେ। ହଁ ଆଜ୍ଞା, ଯେତେବେଳେ ସୋସିଆଲ ମିଡିଆର କିଛି ଆପ୍ ବ୍ୟାନ୍ କରାଗଲା, ସେତେବେଳେ ଜେନଜି ମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରିଥିଲେ ଆଉ ଏମିତି ପରିସ୍ଥିତି ସୃଷ୍ଟି କରିଥିଲେ, ଯେଉଁଥିପାଇଁ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ପରେ ଯେତେବେଳେ ନୂତନ ପ୍ରଧାନମନ୍ତ୍ରୀ ଚୟନ କରିବାର ସମୟ ଆସିଲା, ସେତେବେଳେ ସାମ୍ନାକୁ ଆସିଲା ସୁଶୀଳା କାର୍କିଙ୍କ ନାମ। ଏବେ ଏହି ନାଁକୁ ନେଇ ଚାଲିଛି ଚର୍ଚ୍ଚା। ସୁଶୀଳାଙ୍କ ଜନ୍ମ 7 ଜୁନ 1952 ମସିହାରେ ବିରାଟ ନଗରରେ ହୋଇଥିଲା। ସେ ରାଜନୀତି ବିଜ୍ଞାନ ଓ ଆଇନ ଅଧ୍ୟୟନ କରିବା ପରେ ଓକିଲାତି ଓ ଆଇନଗତ ସଂସ୍କାରରେ କ୍ୟାରିୟର ଆରମ୍ଭ କରିଥିଲେ। ସେ 1972 ମସିହାରେ ବିରାଟ ନଗରର ମହେନ୍ଦ୍ର ମୋରାଙ୍ଗ କ୍ୟାମ୍ପସରୁ ବିଏ ପାସ୍ କରିଥିଲେ। 1975 ମସିହାରେ ବାରାଣାସୀର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ 1978 ମସିହାରେ ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କରିଥିଲେ। କାର୍କି 1979 ମସିହାରେ ବିରାଟ ନଗରରେ ତାଙ୍କର ଆଇନ ଅଭ୍ୟାସ ଆରମ୍ଭ କରିଥିଲେ ଓ 1985 ମସିହାରେ ଧରନର ମହେନ୍ଦ୍ର ମଲ୍ଟିପ୍ଲସ୍ କ୍ୟାମ୍ପସରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ପରେ ସେ 2007 ମସିହାରେ ଜଣେ ବରିଷ୍ଠ ଓକିଲ ହୋଇଥିଲେ। 18 ନଭେମ୍ବର 2010ରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। ସେ ଜୁଲାଇ 2016ରୁ ଜୁନ 2017 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।